ହାଇ ଫ୍ରେଣ୍ଡସ୍, ମୁଁ ନୟାଗଡ଼ ଟୋକା ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଏବେ ଆମେ ବାହାରି ପଡ଼ିଛୁ ଛତିଶଗଡ଼ ଜଗଦଲପୁର, ଜାଣିଥିବେ ଯଦି ଯାଇଥିବେ କେବେ। ତ ଚିତ୍ରକୂଟ ଆମେ ଯାଉଛୁ ଆଜି। ତ ଇଏ ଅଛି ଆମର ଟ୍ରେନ୍। ଏବେ ଆମେ ପହଞ୍ଚିଛୁ ଦାମନଯୋଡ଼ି। ତ ଆଜିର ଜର୍ଣ୍ଣି ଆମର ଟିକେଟ୍ ଟୁ ଜଗଦଲପୁର ଅଛି। ତ ଆମର ଲେଟ୍ ହୋଇଗଲା ଟିକେଟ୍ରେ, ତ ସେଠି ଭିଡ଼ିଓ କିଛି ବନେଇ ହେଲାନି। ତ ଏବେ ମୁଁ ଦାମନଯୋଡ଼ିରେ ତ ଇଣ୍ଟ୍ରୋ ନେଉଛି। ବହୁତ ଜଲ୍ଦିରେ ଆସିକି ବସିଲୁ ଟ୍ରେନ୍ରେ, ଦୌଡ଼ି ଦୌଡ଼ି ବସିବାକୁ ପଡ଼ିଲା। ତ ଆସୁଛୁ, ଆମେ ସାଙ୍ଗମାନଙ୍କ ସହ ଯାଉଛୁ। 2 ଦିନର ଟ୍ରିପ୍ ଅଛି। ତ ଭିଡ଼ିଓ ଆସିବ, ଦେଖିବେ। ହୀରାଖଣ୍ଡ ଏକ୍ସପ୍ରେସ୍ ଏଇଟା। ତ ଲାଷ୍ଟ ଷ୍ଟପେଜ୍ ଜଗଦଲପୁର, ତ ଆମେ ସେଇଠି ହିଁ ଓହ୍ଲେଇବୁ, ତ ହୋଟେଲ ରହିବୁ ଆଜି। ତ ଆଜି ରାତିର କିଛି ପ୍ଲାନ୍ ହେଇନାହିଁ। ଆଜି କ'ଣ ପ୍ଲାନ୍ ହେବ, କାଲି ସକାଳେ ଅଛି ସେ ଚିତ୍ରକୂଟ ୱାଟରଫଲ୍ ଯିବୁ। ତ ସେଇଠି ଦେଖିବେ, ଯାଇଥିବେ ଯଦି ଦେଖିଥିବେ, ୱାଟରଫଲ୍ ବହୁତ ଭଲ ଅଛି। ତ ଆମେ ତ ଯାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖିବା ଏକ୍ସପିରିଏନ୍ସ କେମିତି ରହୁଛି। ତ ସାଙ୍ଗମାନଙ୍କ ସହ ଅଛୁ, ଭିତରେ ଅଛନ୍ତି ସମସ୍ତେ। ଆଉ ନେକ୍ସଟ ଷ୍ଟପେଜ୍ ଅଛି କୋରାପୁଟ। ତ କୋରାପୁଟ, ଜୟପୁର ଦୁଇଟା ଷ୍ଟପେଜ୍, ତାପରେ ଜଗଦଲପୁର ଆସିବ। ଆସ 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 ଆସ। ଏବେ ଦାମନଯୋଡ଼ି ଛାଡ଼ିଲା।
ମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18447 ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ, ଫୋନ ନମ୍ବର 2।
ତ ମର୍ଣ୍ଣିଂ ଥିଲା ଟ୍ରେନ୍ ଆମର, ତ ସକାଳୁ କିଛି ଖାଇନଥିଲୁ। କାଇଁ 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 ବିକାଶର ସାଙ୍ଗ? ଓ, ବିକାଶର ସାଙ୍ଗ ହେଇଛି ଏଠି। ବିକାଶ, ବିକାଶ ତୋ ସାଙ୍ଗ ହେଇଛି। ମୋର ଟି ସାର୍ଟ ଚେଞ୍ଜ ହେଇଯାଇଛି। ମୋ ଟି ସାର୍ଟ ଇଏ ନେଇଛି, ତାର ମୁଁ ନେଇଯାଇଛି।
ନା।
ଘଣ୍ଟେ ଆଉ 12ଟା ଅଧେ ହେଇଯିବ। କେତେଟା ହେଲା ଟାଇମ୍? ଘଣ୍ଟା ତମ ପାଖରେ କେତେ ଟାଇମ୍ ହେଲା? ଯିବ 12ଟା ପାଖାପାଖି ହେଇଯିବ। କୋରାପୁଟରୁ ଛାଡ଼ିଦେଲା ଟ୍ରେନ୍। ଏଠି ପିଲା ସବୁ ଆମର ଶୋଇପଡ଼ିଲେଣି। ଏଟା ଜଣେ ଉପରେ ଶୋଇପଡ଼ିଛି, ଜଣେ ଏଠି, ଜଣେ ଗପୁଛି ଏଠି, ଏଠି ଜଣେ ବସି ଶୋଇଛି ଆଉ। ଚାଲ ଚାଲ ଚାଲ, ଘର ପାଇଗଲା।
Hi guys.
ପଳେଇ ଆସ। ଫାଇନାଲି ପହଞ୍ଚି ଯାଇଛି ଜଗଦଲପୁର। ତ ଏବେ ବାହାରିବା ଆମର ହୋଟେଲ। ତ ଏଠି କୋଭିଡ ଟେଷ୍ଟ ଚାଲିଛି। ଏବେ କୋଉଠି ଯିବା ଏବେ? ହଁ, ଯିବା ତ। ये कुछ गार्डन है वहाँ पे। ମୁଁ ବି ହିନ୍ଦୀରେ କହିଲିଣି ଆଜି, ଓଡ଼ିଆ ବ୍ଲଗ ବି ହିନ୍ଦୀରେ। ତ ଫାଇନାଲି ଆମର ରୁମ୍ ହେଇଯାଇଛି। ଆମର 7 ଜଣ ଅଛୁ, ତ 2ଟା ରୁମ୍ ବୁକ୍ ହେଇଛି। ଆମ ରୁମ୍ ଏଇଟା ଅଛି, ଏମିତି କିଛି। ତ ଏଠି ଆମେ 3 ଜଣ ହିଁ ରହିବୁ। ସେ ରୁମ୍ ଟିକେ ବଡ଼ ଅଛି, ତ ସେଟାରେ 4 ଜଣ ରହିବେ। ଆଉ କେମିତି ଅଛି ରୁମ୍? ରୁମ୍ ଭଲ ଅଛି ତ? ଏ କୁଆଡ଼େ ଗଲେ ସବୁ? ଭିତରେ। ଏଇଟା ଟିକେ ବଡ଼, ସେଟା ଟିକେ ଛୋଟ ଅଛି। ହଉ। ତ ବାହାର ଭିଉ ଏମିତି ଅଛି, ପୁରା ମେନ୍ ରୋଡ଼। ଷ୍ଟେସନ ଅଛି ସେଇଠୁ, ସେଇଭଳି ଷ୍ଟେସନ। ତ ଷ୍ଟେସନରୁ ଆସିଲା ପରେ ମାର୍କେଟରୁ ଆସୁ ଆସୁ ଫ୍ରଣ୍ଟରେ ହୋଟେଲ ଅଛି। ଫ୍ରେଶ୍ ହେଇଯିବା ଟିକେ, ତାପରେ ଖାଇବାକୁ ଯିବା। ଭୋକ ଲାଗିଲାଣି ବହୁତ। ହଁ? ଧୀରେ ଧୀରେ। କ'ଣ ଏଠି? ହଁ, 11ଟା ତ। ଖାଇସାରିକି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ସବୁ ବସିଛନ୍ତି। ଏବେ ଅଛି ଆମର ଏଠି କେତେ କେତେ ଆମର ସବୁ ବିଲ୍ ହେଲା ସବୁ ଦେଖୁଛି।
1290, 1300।
ଆମର ହେଲା ଚିକେନ ଫ୍ରାଇଡ୍ ରାଇସ୍ ତିନିଟା ଆସିଥିଲା, ତ 450, 150 ଟଙ୍କା ଲେଖା ଥିଲା। ଭେଜ୍ ବିରିୟାନୀ ତିନିଟା, ତ ଏମିତି କିଛି ଥିଲା। ଚିକେନ ବିରିୟାନୀ ଲେଗ୍ ପିସ୍ ଗୋଟେ, ଚିକେନ ରାଇସ୍, ଏମିତି କିଛି ଥିଲା ଆମର। ଆଉ ୱାଟର ବଟଲ୍ ଗୋଟେ। ଟୋଟାଲ ଆମର ହେଲା 1290। ତ ଏଥିରୁ ଖାଇବା ଠିକ୍ ଠାକ୍ ଥିଲା ନାଇଁ କି? ଖାଇବା ଠିକ୍ ଠାକ୍ ଥିଲା, କିନ୍ତୁ ଭେଜ୍ ବିରିୟାନୀ ଟିକେ ଭେଜ୍ ବିରିୟାନୀ ଖରାପ ଥିଲା। ବାହାରେ ବହୁତ ଖରା, ଏବେ ତ ଆଉ କିଛି ବୁଲି ହେବନି। ଆମେ ଟିକେ ରେଷ୍ଟ ନେବୁ, ତ ସନ୍ଧ୍ୟାରେ ଦେଖା ହବ। ତ ଆମେ ଏବେ ବାହାରି ପଡ଼ିଛୁ ଚିତ୍ରକୂଟ ପାଇଁ। ତ ପ୍ଲାନ୍ ଚେଞ୍ଜ ହେଲା, ତ ଆମର କାଲି ଯିବାର ଥିଲା ସକାଳୁ, ତ ପିଲାମାନେ ଏବେ ଯିବାକୁ କହିଲେ, ତ ପ୍ଲାନ୍ ଆମେ ଚେଞ୍ଜ, ଏବେ ବି ବାହାରୁଛୁ। ଏଇଟା ଆମର ଏବେ ଅଟୋରେ ଯାଉଛୁ ଚିତ୍ରକୂଟ। ଖରା ବହୁତ ହେଉଛି। ଡିସକାଉଣ୍ଟ ଚାଲିଛି ସେଠି ଅଟୋବାଲା ସାଙ୍ଗରେ। କାଲି ଆଉ ଗୋଟେ ୱାଟରଫଲ୍ ଯିବାର ଅଛି ସକାଳୁ, ତ ସେଇଟା ନାଇଁ, ମୋର ମନେ ନାହିଁ। ତ କାଲି ଦେଖିବେ, ନେକ୍ସଟ ବ୍ଲଗ୍ରେ ଆସିଯିବ। ତ ଆମେ ଫାଇନାଲି ବାହାରି ପଡ଼ିଛୁ ଚିତ୍ରକୂଟ ପାଇଁ। ଭାଇ ଆମକୁ ନେଇକି ଯାଉଛନ୍ତି। यहाँ से चित्रकूट कितना दूर है?
40 किलोमीटर।
40 है। ये कॉलेज है उनका। अभी थोड़ा पानी फानी पियेंगे। କେତେ କିଲୋମିଟର ହବ ଏଠୁ? ଆଉ 30। बैठ बैठ के चल जाएंगे ना? चल के जाएंगे?
चल के जाना पड़ेगा, गाड़ी नहीं जाने देगा ना इधर।
गाड़ी नहीं जाएगा?
अंदर नहीं जाने देगा, वो लॉज वाले कोई जाने देता है।
ହଁ, ଟିକେଟ୍ ଫିକେଟ୍ ହଉଛି ନା କ'ଣ? ଦେଖି ଦେଖି। ହଁ, ଟିକେଟ୍ ଫିକେଟ୍। ଚલો।
ଯାତ୍ରା ଦେଖି ଯିବାର ରେ।
ଭାଇ, ଏଇଟା ତ ଯାତ୍ରା ଦେଖିବା ଟିକେଟ୍।
ନାଇଁ, ସିଆଡ଼େ ଯାତ୍ରା ହଉଛି, ଏତେ ବଡ଼ ଗୀତ ବାଜୁଛି, ଦେଖ ଦେଖ ଦେଖ।
ଏମିତି କିଛି ଟିକେଟ୍ କଟା ହବ, ତାପରେ ଏଣ୍ଟ୍ରି ହବ ଭିତରକୁ। ମାଛ ଗୁଡ଼ା କ'ଣ? ଓହୋ, ଶିବଲିଙ୍ଗ। ନମସ୍କାର, ବମ୍ ବମ୍ ଭୋଲେ। ନେଚର। ଓହୋ, ଭ୍ୟୁ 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 ଦେଖ ଖାଲି। ବୋଟିଂ ବୋଟିଂ
ବୋଟିଂ କରିବା ଯିବା।
ଡର ଲାଗିବ। तो भैया, आइसक्रीम कौन सा है देखो।
बटरस्कॉच है, चॉकलेट, वनीला, पिस्ता, स्ट्रॉबेरी।
पिस्ता।
कुल्फी।
କାଢି ଦିଅ ଗେଟଟା 7ଟା।
ତଳକୁ ଯିଆ ହବ, ସେଠି ଆମର ବୋଟିଂ ହବ ଟିକେ। ଚିତ୍ରକୂଟ ଛତୁ। Natural mushroom. Welcome gate number 2, river. ସେଇଠି ରିଭର ଅଛି। ସେଠି ବୋଟିଂ ବି ଚାଲିଛି ଏବେ। ପିନ୍ଧା ପିନ୍ଧା ପିନ୍ଧା। ଯୁଦ୍ଧ କରିବାକୁ ଯାଉଛେ ଆମେ।
ଆସୁଛୁ, ଆସୁଛୁ, ଆସୁଛୁ। ଲହରାଏ।
ଆମର ବିଲ୍ ପଳେଇ ଆସିବ।
ପୁରା ମଝିକି ପଳେଇ ଆସିଲୁ ଏବେ। ଫାଇନାଲି ଆମେ ତଳକୁ ପଳେଇ ଆସିଛୁ। ତ ଏଠି ମାଛ ଧରା ଚାଲିଛି। ଏ ଓଦା ହେଇଯିବେ ସବୁ ଏକାଥରକେ। ହେଲା, ହେଲା, ହେଲା। ପାଣି ଉପରେ, ଟୋଟାଲ ପାଣି ଉପରେ ହେଲା। ଏ ସବୁ ଓଦା ହେଇଯାଇଛି। ଏଇଠି ଆହୁରି ଆହୁରି ଓଦା ହବ, ଆହୁରି ଓଦା ହବ। ସନସେଟ୍ ଦେଖ ଖାଲି। ତ ଆମର ଫାଇନାଲ ଲାଗିଗଲା ଆସିକି କୂଳରେ। ହଉ ଚାଲରେ ପିଲେ, ପଇସା ସରିଗଲା। ଦେଖିକି, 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 ନହେଲେ ଆଉଥରେ ଟଙ୍କା ପଳେଇବ ସେ ପାଖକୁ। ରିଲ୍ସ ଫିଲ୍ସ ସେ ବନଉଥିଲୁ ତ ସରିଯାଇଛି। ତ ଏବେ ଟାଇମ୍ ହେଇଯାଇଛି। ଟାଇମ୍ କେତେଟା ହେଲା? ଟାଇମ୍ ତ ହେଇଯାଇଛି, 6ଟା ହେଇଯାଇଛି। ତ ଆମେ ବାହାରୁଛୁ ଏବେ ଏଠୁ। ଆମେ ଏବେ ତିନି ଜଣ ଅଛୁ ତଳେ। ଏଇଠି ଜଣେ ଯାଉଛି ଆଗରେ, ଆଉ ସବୁ ଉପରକୁ ପଳେଇଲେଣି। ତ ଏଠୁ ବାହାରିବା। ପ୍ଲେସ୍ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଭଲ ଥିଲେ ଆସିବି ନିଶ୍ଚୟ ଦେଖିବାକୁ, ବହୁତ ବଢ଼ିଆ ଅଛି ପ୍ଲେସ୍। ଏବେ ଆମର ରିଲ୍ସ ଫିଲ୍ସ ବନେଇଲୁ ଏବେ ବହୁତ ସମୟ। ତ ଇନଷ୍ଟାଗ୍ରାମରେ ଯାଇ ଦେଖିବେ ଆର।
କ୍ରିଏସନ।
ହେଭେନ୍ କ୍ରିଏସନ୍ ଗୋଟେ, ଆଉ ଆମର ତ ନୟାଗଡ଼ ଟୋକା। ପଳେଇବେ, ଦେଖିବେ ରିଲ୍ସ, ଭଲ ଲାଗିବ। ତ ଆମର ଅଟୋ ରେଡ଼ି। ଭାଇନା ବି ଟିକେ ରାଗିଗଲେଣି ବୋଧେ ୱେଟ୍ କରି କରି। ଆଉ ଏବେ ଆମେ ବାହାରୁଛୁ, ଅନ୍ଧାର ହେଇଗଲାଣି, ତ ଭିଡ଼ିଓ ବି ହେବନି ଆଉ ଭଲରେ। ତ ରୁମ୍ରେ ଯାଇକି ଦେଖା ହବ ଆଉ। ଫାଇନାଲି ଆମେ ହୋଟେଲରେ ପହଞ୍ଚି ଯାଇଛୁ। ତ ଏବେ ରାତି ହେଇଗଲାଣି 9ଟା। ତ କେମିତି ଲାଗିଲା କମେଣ୍ଟ କରିବେ। ଜାଗା ଭଲ ଲାଗିଥିଲେ ଆସିବେ ବୁଲିବାକୁ, ବହୁତ ଭଲ ଜାଗା ଅଛି।
ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ ବି କରିଦବ, ବେଲ ଆଇକନ୍ ଘଣ୍ଟି ବି ଦବେଇ ଦବ।
ହେଲା, ଆଜିର ଭିଡ଼ିଓ ଏଠି ଏଣ୍ଡ ହେଉଛି। ନେକ୍ସଟ ବ୍ଲଗ କାଲି ସକାଳୁ ଷ୍ଟାର୍ଟ ହେଇଯିବ, ଦେଖିବେ ଆଉ।
Bye bye.
Good night.